ମଧ୍ୟପ୍ରାଚ୍ୟର ମଇଦାନରେ ଏହି ସମୟରେ ଏଭଳି ଏକ ବିପଜ୍ଜନକ ଖେଳ ଚାଲିଛି, ଯାହାର ଗୋଟିଏ ଭୁଲ ଚାଲ ସାରା ବିଶ୍ୱରେ ତେଲ ଏବଂ ଗ୍ୟାସ ସଙ୍କଟ ସୃଷ୍ଟି କରିପାରେ। ତେବେ ଗୋଟିଏ ପଟେ ଇରାନ ଏବଂ ଆମେରିକା ମଧ୍ୟରେ 15 ଦିନର ସିଜଫାୟାର ଚାଲିଥିବା ବେଳେ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀର ଏଭଳି ନାକାବନ୍ଦୀ କରିଛନ୍ତି ଯେ ସେଠାରେ ପକ୍ଷୀଟିଏ ବି ଡେଣା ମାରିପାରିବ ନାହିଁ। କିନ୍ତୁ ଏହି କଡ଼ା ଘେରାବନ୍ଦୀ ମଧ୍ୟରେ ଏକ ଚୀନର ଶକ୍ତିଶାଳୀ ଜାହାଜ ଆମେରିକା ସହ କିଛି ଏଭଳି କରି ଦେଖାଇଛି, ଯାହା ଭାରତ ସମେତ ସାରା ବିଶ୍ୱକୁ ଚକିତ କରିଦେଇଛି। ଶେଷରେ କଣ ଏହି ରିଚ୍ ଏଷ୍ଟାରି ଜାହାଜର କାହାଣୀ, ଆସନ୍ତୁ ବୁଝିବା। ନମସ୍କାର, ମୁଁ ସଲୋନୀ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ତେବେ 28 ଫେବୃଆରୀରୁ ଆରମ୍ଭ ହୋଇଥିବା ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ଶାନ୍ତି ଆଲୋଚନା ଜାରି ରହିଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଇରାନକୁ ଆର୍ଥିକ ଭାବେ ଆଣ୍ଠେଇ କରି ହିଁ ମାନିବେ। ତେବେ ସୋମବାର ଦିନ ଆମେରିକା ହରମୁଜର ନାକାବନ୍ଦୀ ଘୋଷଣା କରିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗରେ ଆମେରିକା 15ଟି ବିପଜ୍ଜନକ ଯୁଦ୍ଧ ଜାହାଜ ମୁତୟନ କରିଛି, ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଇରାନ ବନ୍ଦର ଦେଇ ଯାଉଥିବା ପ୍ରତ୍ୟେକ ଜାହାଜକୁ ଟାର୍ଗେଟ କରାଯାଉ। ତେବେ ଟ୍ରମ୍ପଙ୍କ ଏହି ଚେତାବନୀ ସାରା ବିଶ୍ୱର ସିପିଂ ମାର୍କେଟରେ ଭୟ ସୃଷ୍ଟି କରିଛି। ଯେତେବେଳେ ବିଶ୍ୱର ଅନ୍ୟ ଜାହାଜଗୁଡ଼ିକ ହରମୁଜର ଏହି ସଂକୀର୍ଣ୍ଣ ରାସ୍ତାକୁ ଯିବାକୁ ଭୟ କରୁଛନ୍ତି, ସେତେବେଳେ ଚୀନର ଏକ ଟ୍ୟାଙ୍କର ଏହି ନାକାବନ୍ଦୀକୁ ବେଖାତିର କରିଛି। ସୂଚନା ଏଜେନ୍ସି ରଏଟର୍ସ ଏବଂ ସିପିଂ ଡାଟା ଅନୁଯାୟୀ ମଙ୍ଗଳବାର ଦିନ, ଅର୍ଥାତ୍ ଆଜି, ରିଚ୍ ଏସାରି ନାମକ ଏକ ଚୀନ ଜାହାଜ ହରମୁଜ ଅତିକ୍ରମ କରି ଉପସାଗରରୁ ବାହାରକୁ ଚାଲି ଆସିଛି। ଏହି ଟ୍ୟାଙ୍କର ଏବଂ ଏହାର ମାଲିକାନା କମ୍ପାନୀ ସାଙ୍ଘାଇ କୁଆନୁନ ସିପିଂ ଉପରେ ଆମେରିକା ପୂର୍ବରୁ ହିଁ ଇରାନ ସହ ବ୍ୟାପାର କରିବା ଅଭିଯୋଗରେ ପ୍ରତିବନ୍ଧକ ଲଗାଇଛି। ଏଥିରେ ପ୍ରାୟ 2,50,000 ବ୍ୟାରେଲ ମିଥାନଲ ଲଦା ହୋଇଛି। ପ୍ରଥମେ ଏହି ଜାହାଜ ଇରାନର କେସମ ଦ୍ୱୀପ ନିକଟରେ ଅଟକି ଯାଇଥିଲା ଏବଂ ମନେ ହେଉଥିଲା ଯେମିତି ଆମେରିକା ଭୟରେ ଏହା ଫେରିଯିବ। କିନ୍ତୁ କିଛି ଘଣ୍ଟା ପରେ ଏହା ଦ୍ରୁତ ଗତିରେ ହରମୁଜକୁ ଚିରି ନିଜର ଯାତ୍ରା ସମ୍ପୂର୍ଣ୍ଣ କରିଛି। ତେବେ ଚୀନ ଏତିକିରେ ଅଟକି ନାହିଁ। ସୂଚନା ଅନୁଯାୟୀ ଆମେରିକା ଦ୍ୱାରା ପ୍ରତିବନ୍ଧିତ ଆଉ ଏକ ଟ୍ୟାଙ୍କର ମଧ୍ୟ ସେହି ରାସ୍ତାରେ ଆଗକୁ ବଢୁଛି। କୁହାଯାଉଛି ଯେ ଏହି ଜାହାଜ ପୂର୍ବରୁ ରୁଷ ଏବଂ ଇରାନର ତେଲ ପରିବହନ ପାଇଁ ବଦନାମ ରହିଛି ଏବଂ ଏବେ 16 ଏପ୍ରିଲରେ ଇରାକରେ ଇନ୍ଧନ ଲୋଡ କରିବା ପାଇଁ ପ୍ରସ୍ତୁତ ଚଲାଉଛି। ତେବେ ଶାନ୍ତି ଆଲୋଚନା ମଧ୍ୟରେ ଚୀନର ଏହି କାର୍ଯ୍ୟକଳାପ ଆମେରିକାକୁ ଚିଡ଼ାଇବା ପରି। ଟ୍ରମ୍ପ ପୂର୍ବରୁ ହିଁ ଚେତାବନୀ ଦେଇଛନ୍ତି ଯେ ସେ ବିଦ୍ୟୁତ କେନ୍ଦ୍ର ଏବଂ ପୋଲଗୁଡ଼ିକୁ ଟାର୍ଗେଟ କରିବେ। ଏଭଳି ପରିସ୍ଥିତିରେ ଯଦି ଆମେରିକା ଏହି ଚୀନ ଜାହାଜଗୁଡ଼ିକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହି 15 ଦିନ ସିଜଫାୟାର ଯେକୌଣସି ମୁହୂର୍ତ୍ତରେ ମହାଯୁଦ୍ଧରେ ପରିଣତ ହୋଇପାରେ। ତେବେ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଚୀନ କଣ ଜାଣି ଶୁଣି ଆମେରିକାକୁ ଉସକାଉଛି, ନା ଆମେରିକାର ନାକାବନ୍ଦୀରେ ଏବେ ବି ବଡ଼ ଗ୍ୟାପ୍ ରହିଛି? ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।